ଧାନଫସଲରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ, ଏକର ଏକର ଧାନ ଫସଲ ନଷ୍ଟ, ଚାଷୀ ଚିନ୍ତାରେ। ତେଲକୋଇ ବ୍ଲକରେ କାଣ୍ଡବିନ୍ଧା ରୋଗରେ ଏକର ଏକର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବରୁ ଧାନ ଗଛର ପିଲ ପଚିଯାଇ ଗଛଗୁଡ଼ିକ ଲାଲ ହୋଇଯାଇଛି। ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ହଜାର ହଜାର ହେକ୍ଟର ଜମିରେ କାଣ୍ଡବିନ୍ଧା ରୋଗ ଦେଖାଦେଇଛି। ଗତ ଲଘୁଚାପ ଜନିତ ବର୍ଷାରେ ଖାଲୁଆ ଜମିରେ ଅଧିକ ସମୟ ଧରି ବର୍ଷା ପାଣି ଜମି ରହିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଉଛି। ଅଧିକ ବର୍ଷା ହେବା ଫଳରେ ଜମିରୁ ଜଳ ନିଷ୍କାସିତ ନ ହୋଇ ବର୍ଷା ଜଳରେ ଦିନ ଦିନ ଧରି ଧାନ ଗଛ ସବୁ ବୁଡ଼ି ରହିଥିଲା। ସେଥିପାଇଁ ହେକ୍ଟର ହେକ୍ଟର ଚାଷ ଜମି ଏବେ କାଣ୍ଡବିନ୍ଧା ରୋଗରେ ଆକ୍ରାନ୍ତ ହୋଇ ନଷ୍ଟ ହେବାକୁ ବସିଲାଣି। ଏହାକୁ ନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଫସଲ ପାଇଁ କରିଥିବା ଋଣ କେମିତି ଶୁଝିବ, ପିଲାଙ୍କ ପେଟରେ ଦାନା କେମିତି ଦେବ, ସେ ନେଇ ଚିନ୍ତାରେ ଚାଷୀ। କାଣ୍ଡବିନ୍ଧା ରୋଗ ପାଇଁ ସରକାରଙ୍କ ପକ୍ଷରୁ ସବସିଡି ମାଧ୍ୟମରେ ଔଷଧ ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ମିଳିପାରୁନାହିଁ। କୃଷି କାର୍ଯ୍ୟାଳୟକୁ କାଣ୍ଡବିନ୍ଧା ଔଷଧ ପାଇଁ ଗଲେ ବାହାରୁ ଔଷଧ କିଣିବା ପାଇଁ ଲମ୍ବା ଲିଷ୍ଟ ଧରାଇ ଦେଉଛି କୃଷି ବିଭାଗ। ବଜାରରୁ ଚଢ଼ା ଦାମରେ ଔଷଧ କିଣିବା ଚାଷୀମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନି। କେହି କେହି ଚାଷୀ ବଜାରରୁ ଔଷଧ କିଣି ଜମିରେ ପକାଇଲେ ମଧ୍ୟ କାମ କରୁନଥିବା ପ୍ରକାଶ କରିଛନ୍ତି। ବ୍ଲକର ତେଲକୋଇ, ଖୁଣ୍ଟାପଡ଼ା, ହାଲପୋଡ଼ି, କରଦାଙ୍ଗି, ଦେଉଲଡିହା, ରାମଚନ୍ଦ୍ରପୁର ଆଦି 100ରୁ ଉର୍ଦ୍ଧ୍ୱ ଗାଁରେ ଏଭଳି ଅବସ୍ଥା ଲାଗି ରହିଛି। ତେବେ କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝରରୁ ରାହୁଲ ସାହୁଙ୍କ ରିପୋର୍ଟ, ଆମ ଟିଭି।